ଆପଣ ବି ସେବତୀର ଫୁଲକୁ କାଟିକି ଫୋପାଡ଼ି ଦେଉଛନ୍ତି କି? ଫୋପାଡ଼ିବା ପୂର୍ବରୁ ଥରେ ଏ ଭିଡ଼ିଓକୁ ନିଶ୍ଚୟ ଦେଖିନିଅନ୍ତୁ। ଏ ଯେଉଁ ଶୁଖିଜାତ ଫୁଲ ଅଛି, ଇଏ ବହୁତ ହିଁ ଦରକାରୀ ଜିନିଷ। ଯଦି ଆପଣ ଗାର୍ଡ଼େନିଂ କରୁଛନ୍ତି, ଆପଣଙ୍କର ମାଟିର ଅଭାବ ହେଉଛି, ଆପଣ ଚାହୁଁଛନ୍ତି କି ଅଲଗା କିଛି ଗଛ ଲଗାଇବା ପାଇଁ, ବର୍ତ୍ତମାନ ତ ଧୀରେ ଧୀରେ ସମର ବି ଷ୍ଟାର୍ଟିଂ ହେବାକୁ ବସିଲାଣି, ପ୍ରାୟତଃ କିଛି କିଛି ସମର ବି ପ୍ରିପାରେସନ୍ ଆରମ୍ଭ କରିସାରିବେଣି। ତ ସେଥିପାଇଁ ମଧ୍ୟ ୟାକୁ ଆମେ ୟୁଜ୍ କରିପାରିବା ସେଥିରେ। ତ କିପରି କ'ଣ ତାର ୟୁଜ୍ କରିବା, କ'ଣ ୟାର ସବୁ ବେନିଫିଟ୍ ଅଛି, ଆପଣଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ, ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ସେମାନେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ପ୍ରଥମେ ଦେଖିନିଅନ୍ତୁ, ଏ ମୋର ସେବତୀ ଗଛ କେତେ ସାରା ଏଥିରେ ଫ୍ଲାୱାରିଂ ହେଇଥିଲା, ବର୍ତ୍ତମାନ ସବୁଗୁଡ଼ିକ ଶୁଖିଗଲାଣି ଫୁଲ ଗୁଡ଼ିକ। ତ ବର୍ତ୍ତମାନ ହେଉଛି ଠିକ୍ ଟାଇମ୍, ୟାକୁ ଆପଣ କଲେକ୍ଟ କରି ନିଅନ୍ତୁ ଏପରି ଭାବରେ। ଯେଉଁଗୁଡ଼ିକ ପୁରା ଏପରି ଭାବରେ ଡ୍ରାଏ ହେଇଯାଇଛି, ୟା ଭିତରେ ମଞ୍ଜି ମଧ୍ୟ ଲୁଚିକି ରହିଛି। Hello friends, welcome back to my channel, ମୁଁ ସୁହାସିନୀ। ତ ଯେପରିକି ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି ମୁଁ କେଉଁ ଟପିକ୍ ଉପରେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଆଜି ଯେଉଁ କାମ ଅଛି, ପ୍ରାୟ ବର୍ତ୍ତମାନ ସମସ୍ତେ କରିନେବା ଉଚିତ, କାରଣ ଆଗକୁ ବହୁତ ଡେରି ହେଇଯିବ। ସେତେବେଳକୁ ଆପଣ ୟାର କିଛି ୟୁଜ୍ ମଧ୍ୟ ଆପଣ କରିପାରିବେ ନାହିଁ। କାରଣ ଯଦି ବର୍ତ୍ତମାନ ଆମେ ଏହି କାମ ନ କରିବା, ଆଗକୁ ହୁଏତ ବହୁତ ଲେଟ୍ ହେଇଯିବ। ତାପରେ ମଝିରେ ମଝିରେ ଏଥିରେ ପୋକ ବି ବହୁତ ଲାଗିବାର ଚାନ୍ସ ରହିବ। ତ ପୋକ ନ ଲାଗିବା ପୂର୍ବରୁ ଆମେ ୟାକୁ ସବୁ କଟିଂ କରିନେବା ଉଚିତ। ତ ଚାଲନ୍ତୁ, ବର୍ତ୍ତମାନ ୟାକୁ ସବୁ କଟିଂ କରିନେବା। ଲାଷ୍ଟ ଥରକ ଦେଖିନିଅନ୍ତୁ, ବର୍ତ୍ତମାନ ତ ମୁଁ କଟିଂ କରିନେବି। ଶେଷ ଥର ପାଇଁ ଦେଖିନିଅନ୍ତୁ ମୋ ସେବତୀ ଗଛ ମୁଁ କିପରି ସବୁ ସଜାଡ଼ିକି ରଖିଥିଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ରଖିଥିଲି, ବହୁତ ହି ସୁନ୍ଦର ଦେଖାଯାଉଥିଲା। ଯିଏ ବି ଆସୁଥିଲେ ଦେଖିକି ବହୁତ ହି ତାରିଫ କରୁଥିଲେ। ବହୁତ ହି ଖୁସି ଲାଗୁଥିଲା ମୋତେ ତାଙ୍କ ତାରିଫ ଶୁଣିକି ବା ତାଙ୍କ ପ୍ରଶଂସା ଶୁଣିକି, କେତେ ସୁନ୍ଦର ସୁନ୍ଦର ସବୁ ସେବତୀ ଗଛ ସବୁ ଫୁଟିଛି। ଆଉ ଯେହେତୁ ବର୍ତ୍ତମାନ ୟାକୁ ସବୁ ମୁଁ କାଟିଦେବି, ମନ ତ ମୋର ବହୁତ ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ତ ଯେଉଁ ଟାଇମ୍ ଅନୁସାରେ ଆମକୁ ବି ଚାଲିବାକୁ ପଡ଼ିବ। ତ ସେଇ ଟାଇମ୍ ଅନୁସାରେ ଗଛ ଗୁଡ଼ିକ ମଧ୍ୟ ସବୁ ସମୟ ସୀମାରେ ସବୁ ବାନ୍ଧି ହେଇଛନ୍ତି। ତ ଟିକେ ଟିକେ ଇମୋସନାଲ୍ ବି ଲାଗୁଛି କି ମୁଁ ଏତେ ସୁନ୍ଦର, ଏତେ ପରିଶ୍ରମ କରିକି ଆମେ ସେବତୀ ଗଛକୁ ପାଖାପାଖି ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିଥାନ୍ତି, ଆଉ ଇଏ ଗୋଟେ ବର୍ଷ ଥରେ ହିଁ ଫ୍ଲାୱାରିଂ କରେ। ତ ଚାଲନ୍ତୁ, ମନ ଦୁଃଖ ହେଲେ ବି କିଛି ହେବ ନାହିଁ, ଯାହାକୁ ଆମେ ଆକୁ ଆଉ ଥରେ ରିୟୁଜ୍ କରିନେବା। ତ ପ୍ରଥମେ ଆକୁ ମୁଁ ସବୁ ଯାହା ବି ସବୁ ସେବତୀ ଗଛ ଶୁଖି ଯାଉଥିବା ଫୁଲ ଅଛି, ତାକୁ ସବୁ ମୁଁ କଟିଂ କରି ନେଉଛି। ଆପଣ ବି ଏହିପରି ଭାବରେ କଟିଂ କରନ୍ତୁ, ଆଉ ମୁଁ ଯାହା ଯାହା କରୁଛି ଆପଣ ବି ଏହିପରି ଭାବରେ ଫଲୋ କରିକି ଆପଣଙ୍କର ଗାର୍ଡ଼େନିଂରେ ଆଉ ବି ଯେଉଁ ସବୁ ସମର ସିଜନ୍ର ପ୍ଲାଣ୍ଟ ଅଛି, ତାକୁ ବି ଲଗେଇବାରେ ବହୁତ ହେଲ୍ପଫୁଲ୍ ରହିବ ବୋଲି ମୁଁ ଭାବୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଇନଫର୍ମେଟିଭ୍ ମଧ୍ୟ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ଏତିକ ପୁରା ମୁଁ ସବୁ ଫାଙ୍କା କରିଦେଲି। କେତେ ସାରା ମୋର ସେବତୀ ଗଛ ଥିଲା, ସବୁ ଯାକ ମୁଁ କଟ୍ କରିଦେଇଛି ଏଠି ତ ପ୍ରାୟ। ଆଉ ଯେଉଁ ଏଇଠି କିଛି ମୁଁ ରଖିଛି, ଇଏ ଭଲ ଅଛି, ଫୁଲ ଗୁଡ଼ିକ ଦେଖନ୍ତୁ ଫ୍ରେଶ୍ ଅଛି, ସେଥିପାଇଁ ମୁଁ ୟାକୁ ରଖିବା ପାଇଁ ଦେଇଛି। କିନ୍ତୁ ଏ ଯେଉଁ ପଛପଟେ ଅଛି, ଇଏ କିଛି ଖରାପ ହେଇଯାଇଛି। ତ ଏକା ସାଙ୍ଗରେ କାଟିଦେଲେ ସବୁ ଯାକ ଖରାପ ହେଇଯିବ। ତ ଭାବୁଛି ଯାହା କିଛି ମୋର ପ୍ରାୟ ଖରାପ ହେଇଯାଇଥିଲା, ତାକୁ ସବୁ ମୁଁ କାଟି ଦେଇଛି। ତ ଦେଖନ୍ତୁ ଏହିପରି ଭାବରେ। ଆଉ ଚାରିଆଡ଼େ ପୁରା ସଫା କରିସାରିଲା ପରେ ଏପଟକୁ କିଛି ତ ରଖିଦେଇଛି ସେବତୀ, ଆଉ ଏପଟେ ବି କିଛି ରଖିଦେଇଛି। ତାପରେ ମଝିରେ ଦେଖନ୍ତୁ, ଏଇ ଯେଉଁ କଲାଞ୍ଚୁକୁ ମୁଁ ରଖିଦେଇଛି, କେତେ ସୁନ୍ଦର ଲାଗୁଛି କଲାଞ୍ଚୁ, ବହୁତ ହି ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଗୋଟିଏ ହିଁ ପଟ ଲଗାଯାଇଛି, ଆଉ କେତେ ସୁନ୍ଦର ଏହାର ଗ୍ରୋଥ୍ ଅଛି, ଆଉ ଫ୍ଲାୱାରିଂ ତ ବହୁତ ସୁନ୍ଦର କରିଛି। ଦେଖନ୍ତୁ, ତଳୁ ଆରମ୍ଭ କରିକି ଉପରେ ପର୍ଯ୍ୟନ୍ତ ସବୁଥିରେ ଫୁଲରେ ପୁରା ଲଦି ହେଇଛି। ତ ବର୍ତ୍ତମାନ ଯେହେତୁ ଆକୁ ସବୁ କଟ୍ କରିସାରିଲି, କଟ୍ କରିସାରିଲା ପରେ ଆପଣଙ୍କୁ ଦେଖାଉଛି ଏଥିରେ କେତେ ସାରା ମୁଁ ସବୁ କଟିଂ କରିଛି। ଦେଖନ୍ତୁ, ମୋର ବକେଟ୍ ପୁରା ଫୁଲ୍ ହେଇଯାଇଛି, ଆହୁରି ମୁଁ ତାକୁ ଦାବିକି ଏମିତି ରଖିଛି। ଦେଖନ୍ତୁ, ଏ ମୋର ରଙ୍ଗ ବାଲ୍ଟି ପୁରା ମୋର ଫୁଲ୍ ହେଇଯାଇଛି। ତ ୟାକୁ ଆମେ କ'ଣ କରିବା ନା, ୟାକୁ ଫୋପାଡ଼ିବାନି, ୟାକୁ ଆମେ ୟୁଜ୍ କରିବା। ତ କିପରି କ'ଣ ୟୁଜ୍ କରିବା? ପ୍ରାୟ ସାଧାରଣତଃ ହେଉଛି ୟାକୁ ସବୁ କାଟି ସାରିଲା ପରେ ୟାକୁ ସବୁ ଫୋପାଡ଼ି ଦେଉଥିବେ, କିନ୍ତୁ ଦେଖନ୍ତୁ, ମୁଁ ୟାକୁ ଜମାରୁ ବି ଫୋପାଡ଼ିବିନି। ୟାକୁ ମୁଁ ଗୋଟେ ବହୁତ ବଢ଼ିଆ ଭାବରେ ଗୋଟେ ଖତ ପ୍ରିପେୟାର କରିବି। ଯଦି ଜାଣିଛନ୍ତି ଆପଣ ଏହାକୁ ଆଜ୍ ଏ ଖତ ଭାବେ ବି ପ୍ରାୟତଃ ପ୍ରିପେୟାର କରୁଥିବେ ଯଦି ଜାଣିଛନ୍ତି। ଆଉ ଯେଉଁମାନେ ନ ଜାଣିଛନ୍ତି ୟାକୁ କିପରି ଆମେ ଖତ ରୂପେ ପ୍ରିପେୟାର କରିବା, ଯେଉଁଟାକି ବହୁତ ହି ବଢ଼ିଆ ଭାବେ ଗୋଟେ ଖତ ପ୍ରିପେୟାର ହେଇଯିବ, ଯାହାକୁ ଆମେ ସାଧାରଣତଃ ସେବତୀ ଗଛ କାଟି ସାରିଲା ପରେ ତା ଫୁଲ ଶୁଖିଗଲା ପରେ ଆମେ ତାକୁ କାଟିକି ଫୋପାଡ଼ି ଦିଅନ୍ତି। ତ ତାକୁ ନ ଫୋପାଡ଼ିକି ଆମେ କିପରି ତାକୁ ଆଉ ଥରେ ରିୟୁଜ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ସବୁ ଶୁଖି ଯାଉଥିବା ଡାଳ ଅଛି, କିଛି ଫୁଲ ଅଛି, ତାକୁ ଆମେ କ'ଣ କରିବା ନା, ଯଦି ଆପଣ ଯେକୌଣସି ଗଛ ଲଗାଇବାକୁ ଚାହୁଁଛନ୍ତି, ଆପଣଙ୍କର ମାଟିର ସର୍ଟେଜ୍ ହେଉଛି ବା ଆପଣ ଟାଉନ୍ ଏରିଆରେ ରହୁଛନ୍ତି କି ଆପଣ ସେ ଜାଗାରେ ମାଟି ଆପଣ ଆଣିପାରୁନାହାନ୍ତି, ତ ଗୋଟେ ଭଲ ଖତ ବି ଆପଣ ପ୍ରିପେୟାର କରିପାରୁନାହାନ୍ତି, ତାହେଲେ ୟାକୁ ବି ଆପଣ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ଖାସ୍ କରି ଯେଉଁ ମାଟି ଅଛି, ମାଟି ଯଦି ସର୍ଟେଜ୍ ହେଉଛି, ତାହେଲେ ୟାକୁ ୟୁଜ୍ କଲେ ଆପଣଙ୍କର ମାଟି ବି ଖୁବ୍ କମ୍ ଦରକାର ପଡ଼ିବ। ତା ସହିତ ଇଏ ଯେଉଁ ତଳେ ରହିବ, ଯେହେତୁ ତଳେ ରହିସାରିଲା ପରେ ଗୋଟେ ବଢ଼ିଆ ଖତ ରୂପେ ବି ଇଏ ପ୍ରିପେୟାର ହେଉଥିବ। ତା ସହିତ ଗଛର ଯେଉଁ ଚେର ଅଛି, ଇଏ ଯେତେବେଳେ ତଳକୁ ଯିବ, କାରଣ ତଳେ ହେଉଛି ଆମର ଏଇ ଯେଉଁ ପତ୍ରର ଖତ ରହିଥିବ, ତ ଯେତେବେଳେ ଚେର ତା ପାଖକୁ ଯିବ, ସେତେବେଳେ ଏହାକୁ ନ୍ୟୁଟ୍ରିଏଣ୍ଟସ୍ ବହୁତ ବଢ଼ିଆ ଭାବରେ ମିଳିବ। ତ ଯେକୌଣସି ଗଛ ଲଗାଉଛନ୍ତି, ଗଛ ଲଗାଇବାକୁ ହେଲେ ଆପଣଙ୍କୁ ତ ପଟ୍ ଦରକାର ପଡ଼ିବ। ସେ ଗ୍ରୋ ବ୍ୟାଗ୍ ହେଉନା କାହିଁକି କିମ୍ବା ପ୍ଲାଷ୍ଟିକ୍ର ପଟ୍ ହେଉ ବା ସିମେଣ୍ଟର ପଟ୍ ହେଉ, ଯେକୌଣସି ପଟ୍ ଚାହୁଁଛନ୍ତି ଲଗାଇବା ପାଇଁ ଲଗାଇ ପାରିବେ। ଯଦି ଆପଣଙ୍କର ଏଭଳିଆ ଗୋଟେ ବଡ଼ ଚଉଡ଼ାବାଲା ପଟ୍ ଅଛି ବା ଗ୍ରୋ ବ୍ୟାଗ୍ ଅଛି, ଯଦି ତାକୁ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ବହୁତ ସାରା ଏଥିରେ ମାଟି ଦରକାର ପଡ଼ିଥାଏ। ତ ଯଦି ଆମେ ୟାକୁ ବ୍ୟବହାର କରିବା, ତାହେଲେ ଖୁବ୍ କମ୍ ମାଟିରେ ଆମର ବହୁତ ସୁନ୍ଦର ଗଛ ଲାଗିବ। ଆଉ ଗଛ ଦେଖନ୍ତୁ ଏହିପରି ଭାବରେ ହେଲ୍ଦି ହେବ ଆଉ ଫ୍ଲାୱାରିଂ ଦେଖନ୍ତୁ ଏହିପରି ଭାବରେ ସୁନ୍ଦର ସୁନ୍ଦର ଆପଣଙ୍କୁ କରିବ। ତ ମୁଁ ବି ଯେତିକ ସବୁ ମୋର ଗ୍ରୋ ବ୍ୟାଗ୍ ଲଗାଯାଇଛି, ମୁଁ ପ୍ରାୟ ସବୁଥିରେ ଏହି ପରି ଭାବରେ ହିଁ ମୁଁ ଲଗାଇଥାଏ ସବୁ ଗଛ ଗୁଡ଼ିକ। ଆଉ ଦେଖନ୍ତୁ, ମୋର ତ ଗଛର ଗ୍ରୋଥ୍ ବହୁତ ବଢ଼ିଆ ଚାଲିଛି, ତା ସହିତ କଣ୍ଡିସନ୍ ବି ବହୁତ ଭଲ ଅଛି ଆଉ ଫ୍ଲାୱାରିଂ ବି ବହୁତ ସୁନ୍ଦର କରୁଛି। ତ ଆପଣ ବି ଏହିପରି ଭାବରେ କରିପାରିବେ। ତ କ'ଣ କରିବା? ପ୍ରଥମେ ଆମେ ଏଇ ଯେଉଁ ଡାଳ ଯାହା ବି ଅଛି, ଆମେ ୟାକୁ ଦେଇଦେବା, ଏପରି ଭାବରେ ତଳେ ଦେଇଦେବା। ଯଦି ବି ଆପଣଙ୍କର 20 ଇଞ୍ଚର କିଛି ବି ଏଇଭଳିଆ ଯେଉଁ ବକେଟ୍ ଅଛି, ରଙ୍ଗ ବାଲ୍ଟି ଅଛି, ସେଥିରେ ବି ଯଦି ଗଛ ଲଗାଉଛନ୍ତି, ତାହେଲେ ଇଏ ଯେତିକି ଆପଣଙ୍କର ବାଲ୍ଟି, ସେଇ ହିସାବରେ ତାକୁ ସେତିକି ପରିମାଣରେ ମାଟି ଆଉ ଖତ ବି ଦରକାର। ଯଦି ଆମେ ୟାକୁ ବ୍ୟବହାର କରିବା, ତାହେଲେ ଆମର ଖୁବ୍ ପରିମାଣରେ, କମ୍ ପରିମାଣରେ ଆମର ମାଟି ଆଉ ଖତର ଆବଶ୍ୟକତା ପଡ଼ିବ। ତ ୟାକୁ ୟୁଜ୍ କଲେ ଆମର ଇଏ ଆଉ ୱେଷ୍ଟରେ ବି ଯିବ ନାହିଁ, ଗୋଟେ ବଢ଼ିଆ ଖତ ଭାବେ ଇଏ ବି ପ୍ରିପେୟାର ହେଇଯିବ। ତା ସହିତ ଆମ ଯେଉଁ ଗଛଟି ଅଛି, ସିଏ ବହୁତ ହି ହେଲ୍ଦି ରହିବ। ଆଉ ସାଧାରଣତଃ ପ୍ରାୟତଃ ସମସ୍ତେ ଜାଣିଥିବେ, ସେବତୀ ଗଛର ଗୋଟେ ବାସ୍ନା ବି ବହୁତ ବଢ଼ିଆ ବାସ୍ନା ଆସେ। ଯେପରିକି ଆମେ ଭିକ୍ସକୁ, ଭିକ୍ସ ଚକୋଲେଟ୍ ହେଉ କିମ୍ବା ଭିକ୍ସ ହେଉ, ଯେତେବେଳେ ଆମେ ତାକୁ ସ୍ମେଲ୍ କରନ୍ତି, ତାରି ୟାର ଯେଉଁ ଫୁଲର ବାସ୍ନା ସାଧାରଣତଃ ସେହିପରି ଭାବରେ ହିଁ ହୋଇଥାଏ। ଯଦି କେବେ ସ୍ମେଲ୍ କରିନାହାନ୍ତି, ତାହେଲେ ୟାକୁ ଥରେ ସ୍ମେଲ୍ କରିକି ଦେଖିବେ, ୟାର ବାସ୍ନା ଆପଣଙ୍କୁ ଠିକ୍ ସେହିପରି ଭାବରେ ଲାଗିବ। ଆଉ ଇଏ କ'ଣ କରିବ ନା, ମାଟିରେ ଯାହା ବି କିଛି ପୋକ ଥିବ, ୟାକୁ ମଧ୍ୟ ସିଏ ଠିକ୍ କରିଦେବ। ଦେଖନ୍ତୁ, ପ୍ରାୟ ସଏଲ୍ରେ ହିଁ ବେଳେବେଳେ ପୋକ ଲାଗିଯାଏ, ମାଟି ଭିତରୁ ହିଁ କିଛିଟା ପୋକ ସବୁ ବାହାରିଥାଏ। ତ ୟାକୁ ୟୁଜ୍ କରିବା ଦ୍ୱାରା ଆଉ ମାଟି ଭିତରେ ଯେଉଁ ପୋକ ସେସବୁ ଆଉ ବେଶୀ ହେବେ ନାହିଁ। ଦେଖନ୍ତୁ, ଏହିପରି ଭାବରେ ୟାକୁ ମୁଁ ବର୍ତ୍ତମାନ ପ୍ରେସ୍ କରିଦେବି। ପ୍ରେସ୍ କରିସାରିଲା ପରେ ଯାହା ବି ଆପଣ ଯେକୌଣସି ବି ଗାର୍ଡ଼େନ୍ ସଏଲ୍ ରଖିଛନ୍ତି, ୟା ଉପରେ ଲଗେଇକି ଆପଣ ଗଛ ଲଗେଇ ପାରିବେ। ଦେଖନ୍ତୁ, ଇଏ କେତେ ଇଞ୍ଚର ହେଇଗଲା। ଇଏ ଏତିକି ଇଞ୍ଚର ମୋର ହେଇଗଲା। ଆଉ ଏତିକି ଇଞ୍ଚରେ ଆପଣ ମାଟି ଆଉ ଖତ ଦେଇକି ଲଗେଇ ପାରିବେ। ଯଦି ଆପଣଙ୍କର ଖାଲି ମାଟି ଖତ ଲଗେଇଥାନ୍ତେ, ତାହେଲେ ପୁରା ଏତିକି ଇଞ୍ଚ ଆପଣଙ୍କୁ କଭର୍ କରିବାକୁ ପଡ଼ିଥାନ୍ତା। ଯେହେତୁ ଇଏ ଆମର ଅଧା ହେଇଗଲା, ତା ମାନେ ମାଟି ବି ଆମର ଅଧା ବଞ୍ଚିଗଲା। ତ ଦେଖିଲେ, ଏହିପରି ଭାବରେ ଆପଣ ବି ଆପଣଙ୍କର ଯେକୌଣସି ଗଛ ଲଗାଇବାକୁ ଚାହୁଁଛନ୍ତି, ଲଗାଇ ପାରିବେ। ଆଉ ମାଟିର ବି ଯେଉଁ ୟୁଜ୍ ଅଛି, ସେ ବହୁତ ହିଁ କମ୍ ହେବ। ତଳେ ଯେଉଁ ଆମର ଖତ ପ୍ରିପେୟାର ହେବ, ଇଏ ତ ବହୁତ ବଢ଼ିଆ ଗୋଟେ ଖତ, ଯାହାକି ଆପଣ ମାର୍କେଟରୁ ପ୍ରାୟତଃ ସମସ୍ତେ ଖତ ଆଣୁଥିବେ। କିନ୍ତୁ ଯଦି ଏ ଖତ ଥରେ ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ ମାର୍କେଟରୁ କୌଣସି ବି ଖତ ଆଣିବାକୁ ପଡ଼ିବ ନାହିଁ। ଆପଣ ଏହିପରି ଭାବେ ତାକୁ ୟୁଜ୍ କରିପାରିବେ। ଯଦି ଆପଣ ଏହିପରି ଭାବରେ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆଉ ଗୋଟେ ମେଥଡ଼ ଅଛି। ଆପଣ କ'ଣ କରିବେ ନା, ଯେଉଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ପ୍ରିପେୟାର କରୁଛନ୍ତି ବା ଲିଫ୍ କମ୍ପୋଷ୍ଟ ପ୍ରିପେୟାର କରୁଛନ୍ତି, ଏଥିରେ ତାକୁ ପକାଇ ପାରିବେ। ଆରାମସେ ଆପଣଙ୍କର ଗୋଟେ ବଢ଼ିଆ ଖତ ଭାବେ ପ୍ରିପେୟାର ହେଇଯିବ, ଯେଉଁଟାକି ସାଧାରଣତଃ ପାଖାପାଖି ଯଦି ସମୟ କହିବି, ସମୟ ତ ଆପଣଙ୍କୁ ବର୍ଷେ ଭିତରେ ହିଁ ଲାଗିଯିବ। ଆଉ ଯଦି ବର୍ତ୍ତମାନ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଖୁବ୍ କମ୍ ଟାଇମ୍ ଭିତରେ ଆପଣଙ୍କୁ ମିଳିଯିବ, କାରଣ ଆଗକୁ ଗରମ ସିଜନ୍ ଆସୁଛି, ଯେଉଁ ସିଜନ୍ରେ କି ଜିନିଷ ଗୁଡ଼ିକ ପ୍ରାୟତଃ ବହୁତ ଜଲ୍ଦି ପଚି ଯାଇଥାଏ। ତ ଯଦି ଏବେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ୱିଣ୍ଟର ସିଜନ୍, ସେପ୍ଟେମ୍ବର କିମ୍ବା ଅକ୍ଟୋବର ମନ୍ଥରେ ଆପଣଙ୍କୁ ଗୋଟେ ବଢ଼ିଆ ଖତ ଭାବେ ଇଏ ବି ମିଳିଯିବ, ଯାହାକୁ ଆପଣ ପୁଣି ଥରେ ସେବତୀ ଗଛରେ ଦେଇପାରିବେ ଆଉ ସେଥିରେ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ନେଇପାରିବେ। ୟା ଛଡ଼ା ବି ଯଦି ବି ଆପଣଙ୍କ ଗାର୍ଡ଼େନିଂରେ ଆହୁରି କିଛି ବି ଏକ୍ସଟ୍ରା ଅନାବନା ପତ୍ର ବାହାରୁଛି, ତାକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ୟାକୁ ମଧ୍ୟ ଆଡ଼୍ କରିଦେଉଛି। ମୁଁ ପ୍ରାୟତଃ ସବୁ ଏମିତି ହିଁ ଗଛ ଲଗାଇଥାଏ। ତ ଆପଣ ବି ଏହିପରି ଭାବେ ଲଗାନ୍ତୁ, ଥରେ ଟ୍ରାଏ କରନ୍ତୁ, ବେନିଫିଟ୍ ଆପଣଙ୍କୁ ବହୁତ ଭଲ ମିଳିବ।